ଲେଖି ପକଉଥିଲି ବୋ, କହତି ଭିଜିଗଲା ରେ ବୁଆ। ଦେଖ ତ ଏଟା। ହେ ପ୍ରଭୁ, ଓ ଝାଲ କମ ବହିଗଲା ବୋ।
ହେ ବେଟା, ଏ ହେଲା ରେ, କିଏ କେନ୍ତି କିରଲା ରେ? ଏ ବେଟା, ମାରିଦେଲା ରେ, କିଏ ଯେ? ହେ ବେଟା, ଏ କାଁ ହେଲା ବୋ? ଏ କାଁ ହେଲା?
ପୁତୁରା, ଅନର୍ଥ ହେଇଗଲା ବୋ। ଯେନ୍ ପ୍ରକାର ସପନଟେ ଦେଖିଲି ଯେ ବୋଲଛୁ, ମହା କଡ଼ା ବୋ ବାବୁ। ବହୁତ ମୋର୍ ଧନ ଜନ ଯାହା ଥିଲା, ଯେତେ କମେଇଥିଲି ପେଟ୍ ମାରିକିରି, ସବୁ ସମ୍ପତ୍ତି ହରେଇ ନେଲି ବୋ ବାବୁ।
ହଁ।
ଦେଖ, ତୋର କାକି ବି କାହାର ସାଙ୍ଗେ ପଲାଲା, ମୋର୍ ଫ୍ୟାକ୍ଟ୍ରି ଦି ନିଆଁ ବି ଲାଗିଗଲା। ଆଉ ମୋର୍ ଦଦା ଭାଇର କଥା କାଣା କହିବି ଭାଇ, ପୁରା ସବୁ ଛାରଖାର କରିଦେଲେ ଗା। ଏଖନ ମୁଇଁ କାଣା କରବି ପୁତୁରା? ମତେ ବୁଦ୍ଧି ଟିକେ ଦେ ପୁତୁରା, ଦେ, ମତେ ବୁଦ୍ଧି ଟିକେ ଦେବ।
କକା, ବୁଦ୍ଧି କାଣା ଦେଖାବୁ କକା? ଟିକେ ଧାରେ ଟିକେ ମଠ ଦାନା କକା, ବୁଦ୍ଧି ଦେଖାତେ କକା ତୋକେ।
ତତେ ତ ମୁଇଁ ଜାଣିଛେଁ ବୋ, ତୁଇ 15 ଦିନ ଭାତ ନି ଖାଇଲେ ପଛେ ଜିଇଁ ଯିବୁ। ଆଇ ଢୁକେ ନି ପିଇଲେ ମରିଯିବୁ।
ଜାଣିଛୁ ତ କକା। ଧାରେ।
ଉଲ୍ଟିଆ ମନୁଷ କି ନି ତୁଇ?
ଧାରେ କକା।
ଯୁଗାଡ଼ ଟିକେ କର୍ମା ପୁତୁରା, କିନ୍ତୁ ମତେ ବୁଦ୍ଧି ଟିକେ ଦେ ପୁତୁରା, ଦେ।
ଦେମା କକା, ଏକା ଧାରେ।
ବୁଦ୍ଧି ଟିକେ ଦେ, ମୋର୍ ବୁଦ୍ଧିଟା ଟିକେ ଉଲ୍ଟିଆ ଭଳିଆ ଲାଗ୍ସି ତ, ବୋଲେ ତୁଇ ବୁଦ୍ଧି ଟିକେ ଦେ ପୁତୁରା।
ଦେମା ଦେମା।
ଚଲ ତେନେ ପୁତୁରା ଚଲ, ତତେ ଧାରେ ନି ମଗାଲେ ମତେ ବୁଦ୍ଧି ବାଟ ଦେଖଉନି, ତୁମେ ଜାଣିଲି ନା। ଉଠ।
ଚଲ କକା, ଯୋ ଯୋ ତନେ କକା।
ଚଲ। ଦେଖ, ତୋତେ ଧାରେ ନି ମଗାଲେ ଏତେ ବୁଦ୍ଧି ବାଟ ମତେ ଦେଖଉନି।
ଚଲ।
ଛାତି ଭାଟି ନେ କେତେ।
ଚଲ।
ସଫା ଜାଗା ଟିକେ।
ଚଲ କକା, ଏନେ ବସ।
ବସ ବସ, ଚପଲଟା ଖୋଲି।
ମଧୁଆ ବନାଲା ମତେ ଗଞ୍ଜୁଆ ବନାଲା ଗୋ ତୋର ପିରତି। ମଧୁଆ ବନାଲା ମତେ ଗଞ୍ଜୁଆ ବନାଲା ଗୋ ତୋର ପିରତି।
କକା, ତୋର ତ ଦଦା ଭାଇ ଯାହା ତୋକେ ତ ଛାଡ଼ିକି ପଲାଲେ କକା।
କାଁ କରିବୁ, ମୋର ତ ଦେଖୁଛୁ କରମ ହୀନ। ଏখানে ବୁଦ୍ଧି ଟିକେ ଦେ, ତର୍ପଣୀ ଟିକେ ତ ପାଇଲୁ ତୁଇ।
କକା।
ବୁଦ୍ଧି ଟିକେ ବତାବୋ।
କକା, ଦେଖ, ତୋର ଦଦା ଭାଇ ଯାହା ତୋକେ ତ ସବୁ ତୋର ଧନ ଦୌଲତ ଯାହା ସବୁ ତୋର ନେଇକି ପଲାଲେ। ଏଖନ ତୁଇ ଜି ଥାତେ ଥାତେ କକା ତୋର ସମାଧିରେ ବନେଇ ଦେ କକା, ପାଞ୍ଚ ଲୋକ ହେଲେ ଜାନବେ।
ଥାତେ ସମାଧି ବନେଇ ହେସି?
ହଁ କକା।
ହେଁ, କେନ୍ତା ବନାସନ୍?
କକା, ମୋବାଇଲ ଅଛେ କି ନାଇଁ? ର ର, ଟିକେ ର, ଗୁଗଲ କେ ପଚରାସି ର। ହ୍ୟାଲୋ ଗୁଗଲ, ଏ ସମାଧିର ନମ୍ବରଟା ମିଲବା?
ମୁରୁଖ ତ କାଁ ବୁତି, ତୁଇ ତ ମଦ ପିଇଛୁ, ହାତ ଲେ ଲଡ଼ା ତୋର ଦେ, ମୁଇଁ ଲେଖବି ଦେ, କାଣା କହେସନ୍ ଯେ ଲେଖବି କହ।
ସମାଧିର ନମ୍ବରଟା ମାଙ୍ଗ କକା।
ମାଗିଦେବି ର। ଆୟ ଧର, କଥା ଲାଗ ସମାଧି ବାଲା ସାଙ୍ଗେ ଧର।
ହ୍ୟାଲୋ।
ହ୍ୟାଲୋ ଆଜ୍ଞା।
ଆଜ୍ଞା।
ଆଜ୍ଞା, ସମାଧିରେ ବନାବାର ଥିଲା ଆଜ୍ଞା।
ଠିକ୍, ଏଇଟାତେ ଆସିକି ପଡ଼ିବ ଆପଣଙ୍କୁ। ଏଇଟା କାଣା କି ଏକ୍ସ ଫୁଟ ହିସାବରେ ଆମ ସମାଧି ବନୁଛେ ତ।
ଯେ କେନ୍ କା ଯେ ଲାଗ୍ବା ଆଜ୍ଞା?
ଠିକ୍ ଅଛି, ଆପଣଙ୍କୁ ମୁଁ ଲୋକେସନ୍ ପଠେଇ ଦେଉଛି, ଲୋକେସନ୍ ହିସାବରେ ଆପଣ ଆସିଯିବେ ନାଇଁ?
ହଁ।
ଆସିଯିବେ, ପରଦିନ ମୋର ଛୁଟି ଅଛି।
ହଁ ଆଜ୍ଞା, ଟିକେ ଲୋକେସନଟା ପଠେଇ ଦେଇଥିଲେ ଆଜ୍ଞା।
ଠିକ୍ ଅଛି, ମୁଁ ପଠେଇ ଦେଉଛି ଆପଣଙ୍କୁ, ଆଉ ଆପଣ ଆସିଯିବେ ନାଇଁ?
ହଁ ଆଜ୍ଞା, ପଠେଇ ଦିଅନ୍ତୁ ଆଜ୍ଞା।
ଡାଇରେକ୍ଟ ଅଫିସ୍ ଆସିଯିବେ, ଅଫିସରେ ଥିସି ମୁଁ।
ହଁ ଆଜ୍ଞା।
ଠିକ୍ ଅଛି।
ହଁ ଆଜ୍ଞା। କକା।
ହଁ।
ଦେଖିଲୁ ବାବା, ଫୋନ୍ କରିଥିଲି ତ ଶୁଣିଲୁ କାଣା କାଣା କହିଲା ଯେ?
ହଁ ରେ ପୁଅ, ଶୁଣୁଛେଁ ତ ଗା।
ହେଲେ କାଲ୍ ଯିମା କକା, ପରଦିନ ତାର ଛୁଟି ଅଛି କକା।
ହଁ। ଚଲ୍, ଯଉଁ ତେନେ ଯଉଁ।
ହେଲେ ଗାଧି ବୁଡ଼ି ବାହାରକୁ କକା, କାଲକା ଯିମା।
ହଁ।
ଚଲ କକା, ଯଉଁ।
ଟାଇମ୍ ତ ବହୁତ ହେଇଗଲା। ଠିକ୍, ଏକ ନମ୍ବର, ପୁରା ଭେରି ଗୁଡ୍। ମାନେ ଚଉଲ 15-16 କେଜି ଯେନ୍ ହିସାବ ଲେଖୁଛନ୍, ଏ ବୁଆ ଗୋ ମା, ଏଇଟା ବେଟା ଏଇଟା ପ୍ଲାନ୍ ଖୋଲିଛ କାଁ ପୁଏ? ପ୍ଲାନ୍ କାଁ ଏଇଟା?
ତାର ଚଉଲ, ଶାଗ, ନୁନ, ଭାଙ୍ଗ, ଟୋଟାଲ A to Z। କାଣା ପକେଇଛ ଓଏ ପୁଏ? ବଢ଼ିଆ। ମାନେ 4-5 ଲାଖ ଟଙ୍କା ଏଇ ଜାଗାରେ ମୁଁ ରଖିଥିବି, ହେଲେ ବି ମୋର ପିଲାମାନେ ଅଛନ୍ ଟା ପୁରା ମାନେ ଆକୁରେଟ୍ ଖାଇବେ। ବଢ଼ିଆ, ଏକ ନମ୍ବର ପିଲାମାନେ ମୋର ଏକ ନମ୍ବର। କଲେ ଦେମା ଆଉ କାଁ କର୍ମା ଆଉ କଷ୍ଟମର ବି ନିହା ଆସନ୍, 4 ଦିନ ହେଲାନ। କାଣା ଲେଖିଛ ଓଏ ବେଟା? ଖାଲି ଦାଇଲ ଆଉ ଚିନି ଆଉ ଖାଲି ଚାହା ଆଉ ମାନେ ଲେସୁନ ପିଆଜ କିଛି ଲେଖା ହେଇନି। ଏ ବେଟା, ଏ।
ମାଲିକ, ଏ ମୋର ମାଲିକ ବନେଇଛେ ହୋ, କାଏଁ କହିବୁ ପରେ ଇଟା। କେନ୍ ଦିନେ ଢୁରା କୁଡୁଛେଁ ଢୁରା ଥି। ଓଃ, କାଁ ହେଲା ଯେ ଡାକଲା ଯେ ସେ ପରେ ମାଲିକଟା ଫେର୍ ହଇରାଣ କରି ମାରିଦେଲା ନ ବୋ। ମାଲିକ, ଇ ବେଟା ମାଲିକ ଖାଲି ମରୁନ ମା ଢୁରା କୁଡ଼ିକିରି ବି ନି ତୁପେ କି ତାକେ ସମାଧି ବି ନି ବନେ। ବେଟାକେ ହୁଣାଲ କି ଖୁଆଇଦେବି।
ବଢ଼ିଆ। ଆ ଆ।
ମାଲିକ, ହଁ ମାଲିକ।
ହଁ, ମାଲିକ, ଏକ ନମ୍ବର ମାଲିକ। ଇଆଡ଼େ ଇଆଡ଼େ, ଖସ ଖସ। ଇଟା କାଣା ତୋର ବୁଆ ଏଇଟା ଘୁଷୁରା ପାସପୋର୍ଟ ଚୋରେଇ ନେଇଛି ଲେଖି ନେଇଛୁ। ଆଉ ଏଇଟା ତୋର କକା କାଣା ଏଇଟା ସେ କାଣା ଏଇଟା ବଳ ବିକୁଛି। ଆଉ ଏଇଟା କାଣା ଲେଖିଛୁ? ମାନେ ତ ଭୁଖା ଗୋଟେ ଲେଖିଛୁ। ହବ ତତେ ମୁଁ ଏଇଟା କାଁ ଥିଲା କି ରଖିଛୁ? କାଣା କରୁଛୁ ତୁଇ ବୋ? କାଣା କରୁଛୁ?
ଇଟା ତ ମାଲିକ ମୁଇଁ ଜାନେନି। ଇଟା ସେ ରଜୁଆ କଥିବା, ରଜୁଆକେ ଡାକି ଦଉଛେ ମାଲିକ।
ଲଜୁଆ କହିଛି ତୁଇ କିଛି ଡାକ ଡାକ ଡାକ।
ଏ ଦାଦା, ରଜୁଆ ହାତ।
ଏ ମାଲିକ, କାଣା ଭୁଲି
ବଢ଼ିଆ ମାଲିକ, ଖଣ୍ଡେ ପିଟି ଦେଲୁ। ଇ ଆଲୋ ଖଣ୍ଡେ ନିହା ପିଟୁ।
ବୋଲେ ଇଆଡ଼େ ଜିନିଷ ଆଜ୍ଞା।
ସତେ ପଲେ ନିଆ ଆବ ଇଆଡ଼େ ଆ।
ଆଜ୍ଞା।
ଇଟା କାଣା? ଇଟା କିଏ ବଲଦ ଚଲେଇ ଯାଇଛେ, କିଏ କୁକୁର ଚଲେଇଛେ ନା ମତେ ଏଥିଲାଗି ବସେ ଚିନ୍ତା।
ଇଟା ଆଜ୍ଞା ଗାଁ ଢୁକା ବେଳେ ଲେଖିଲି ଲୋକେ। ବାବା ଚଷମା ପିନ୍ଧିକି ଭୁଲି ଗଲି ମୁଇଁ।
ଭୁଲି ଗଲୁ। ବଢ଼ିଆ ବଢ଼ିଆ ବଢ଼ିଆ। ଏ ବେଲା ତୁଇ ଗଞ୍ଜି ଧର।
ଆଜ୍ଞା।
ତୁଇ
ବେଲଚା ଧରୁଛେ ମୁଇଁ।
ଧରବୁ ବୋ।
ମାଲିକ ହାଦେ, ମାଲିକ, ଲୋକ ଦୁଇଟା ଆଉଛନ୍ ମାଲିକ। ହାଦେ।
ର ର ର ର ର ର ର ର ର। ଏ ପୁତେ, ଏଡ଼େ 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 ଏଡ଼େ, ଆସ ଆସ ଆସ। ଠିଆ ହବ ଏ। ବେଲଚା ଧରସନ୍ ବୋ। ଜଲ୍ଦି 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 ଜଲ୍ଦି, ଡିଷ୍ଟର୍ବ ନି ହେବାର କଥା ହେଲା।
ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା।
ନମସ୍କାର ନମସ୍କାର।
କାଲ ଆଜ୍ଞା ଫୋନ୍ କରିଥିଲି ସମାଧି କାଇ ଆଜ୍ଞା।
ତୋ ସେ ଫୋନ୍ କରିଥିଲୁ, ତୋ ଦିଲ ନା?
ଆଜ୍ଞା।
ଆଚ୍ଛା, କର୍ମା କାଣା?
ଆଜ୍ଞା, ମୋର୍ କକାର ଗୋଟେ ସମାଧିରେ ବନାବାର ଅଛି ଆଜ୍ଞା।
ଇତାର ଲାଗି?
ଆଜ୍ଞା।
ହବ ଇଏ ନିହା ମରେ କାନି ବୋ?
ଯେ ଆଜ୍ଞା, ନିହା ମରେ ଆଜ୍ଞା, ବନେଇ ଲାଗବା ଆଜ୍ଞା। ତାଙ୍କର କାନେ କି ତାର ଭାଇ ଦାଦା ଯାହା ଥିଲେ ଆଜ୍ଞା, ତାର ସବୁ ସମ୍ପତ୍ତି ନେଇକରି ଭାଗଲେ ଆଜ୍ଞା। ସେଥିରେ ଆଜ୍ଞା, 15 ବାଇ 20 ଆଜ୍ଞା।
କେତେ ବନାବୁ? 15 ବାଇ 20ର ମରନେ ବାଲା କିଏ ମଜା ଲାଗବା ବାବୁ? ମଦ ଟିକେ ପିଇ ନି ପାରେ, ଡାନ୍ସ ଟିକେ କରି ନି ପାରେ, ତାର ମା ସହିତ କଥା ଲାଗି ନି ପାରେ। ବନାବୁ ତ 45 ବାଇ 60 ବନା ନା। ମରନେ ବାଲା ହିଁ ମଜା ଲାଗବା।
ଆଜ୍ଞା।
ଆଜ୍ଞା ଆଜ୍ଞା, ନେ ବନାବୁ ତ ନା ବନା ନା।
45 ବାଇ 60।
15 ଲାଖ ସରବା। ଆଜ୍ଞା ଲୋ ଏ ଏଇଟା।
ହଁ ମାଲିକ।
ମାଲିକ, ତୋର ବୁଆ ମାଲିକ। କାଁ ବୋଲଛୁ?
ଆଜ୍ଞା, ମନେ ଲାଗବା ଆଜ୍ଞା।
ବୋଲେ ଲାଗବାନି, ବନାବୁ କି କାଣା?
ବନାମି ଆଜ୍ଞା।
ଠିକ ଅଛି, 15 ଲାଖ ସରବା।
ଆଜ୍ଞା।
ସମାଧି ଚକାଚକ ଦେଖି ସାରିଲୁ ଯାଇକିରି, ବୁଝିଲୁ? ସିଷ୍ଟମ ଅଛି, ବୁଝିଲୁ କି?
ହେଲେ ଆଜ୍ଞା,
ପ୍ରୋବ୍ଲେମ ଅଛି ତୋର।
ସମାଧିଟା କେନ୍ ଜାଗାରେ ବନାଲେ ଗୋଟେ ଭଲ ଲାଗ୍ବା?
ସମାଧି ତ ଦେଖି ସାରିଛୁ ଲୋକେସନ କାଣା ଅଛି ଯେ ହେଲା। ବାକି ସମାଧିଟା ଯେନ୍ ହିସାବରେ ବନବା ସେଟା ମାନେ ତୋର ମାର୍ବଲ ଟିକେ ହେବା, ସେଠି ସବୁବେଳେ ମାନେ ଫୁଲ ଫୁଟୁଥିବା, କଢ଼ ନି ଡାଇରେକ୍ଟ ଫୁଲ ଫୁଟବା, ବୁଝିଲୁ କି?
ଆଜ୍ଞା।
ଆଉ ତୋର ଲାଭ କାଣା ଅଛି? ବହୁତ ଅଛି, ବୁଝିଲୁ କି? ତୁଇ ମରବୁ ମାନେ ଲୋକ ତୁଇ ଜିନ୍ତା ପରେ ତୋର ମାନେ ବନଉଛୁ ବୋ ୟା। ତୁଇ ଜାନବୁ ନା, ଗୋଟେ ସିନିଆ ପିଲା, ଚାକରିଆ ପିଲା ଜାନବୁ ନା ଆଉ।
ଓହୋ।
ଓହୋ ନି, ତୁଇ ବନାବାର ଅଛି ବନାବୁ ନା ଆଉ। ଟାଇମ୍ ମୋର ପାଖରେ ନା, ବୁଝିଲୁ? କାଲି ଛୁଟି ଅଛି, କାଲି ମୋର ଫରେନ୍ ଯିବାର ଅଛି, ବୁଝିଲୁ କି? ଓକେ ତ ଏବେ ଏ
ଆଜ୍ଞା।
ହଁ ମାଲିକ। ହଁ ମାଲିକ।
15 ବାଇ 45ର ଗୋଟେ ନାଇ କୁଡ଼ିକିରି ଏ ପିଲାର ସିଷ୍ଟମ କରିଦେବୁ ହେଲା।
ହଁ ମାଲିକ। ମାଲିକ,
15 ଲାଖ।
ହଁ।
ଶୁଣିଲୁ? 15 ଲାଖ ଟଙ୍କା ସରବା।
ହେଲେ ଜାଗାଟା କେନେ କର୍ମା ଆଜ୍ଞା, ସମାଧିଟା ବନାମା ମୋର୍ ଲାଗି ଯେ?
ତୋର ବୁଆ ମୁଡ଼ା କରବ, ମୋର ଜାଗା ଅଛି ନା, ଜାଗା ଦେବି। ଆଉ ଏ ପି ପୁଆ ଛକା ବିଲକୋ।
ଆଜ୍ଞା, ମୋର୍ କକା ତ ନାଇଁ ପିଏ ଆଜ୍ଞା, ମୁଇଁ ଟିକେ ଲେଖା ପିଏସି।
ବଢ଼ିଆ କରୁଛୁ।
ଆଜ୍ଞା।
ବଢ଼ିଆ। ତୁଇ ଶୁଣ, ଧରି ଧରି କେନ୍ତା ନେଇ ଆଇଲୁ ଯେ?
ଆଜ୍ଞା, ଧରିକିରି ଆଣିଛେ, ରଖିଦେଇଛେ ଆଜ୍ଞା।
ବଢ଼ିଆ କଲୁ। ମରବୁ ବୋଲେ ତୁଇ ବୋଲେ ତୋର ବୋଲେ ଦେବି।
ହେ କକା ପୁତୁରା ରହିମୁ ଆଜ୍ଞା ସାଙ୍ଗେ।
ବଢ଼ିଆ, ଏକ ନମ୍ବର, ଏକ ନମ୍ବର।
ହେଲେ ଆଜ୍ଞା, ଯେନ୍ ହେତେ ଟଙ୍କା ଖର୍ଚ୍ଚା କରିକିରି ମୁଇଁ ସମାଧିଟେ ବନାଇ ମୋର୍ ଲାଗି, ଯେ ମୋର୍ ଫାଇଦାଟା କାଣା ଅଛି ଆଜ୍ଞା?
ଆଚ୍ଛା,
ଫାଇଦାଟା?
କାଣା ଅଛି? ଫାଇଦାଟା କାଣା ଅଛି ବୋ? ଠିକ କହୁଛେ, ବଢ଼ିଆ। ଶୁଣ, ଫାଇଦା ତୋର କିଛି ନି ନା, ଭାବବୁ ବୋଲେ ବହୁତ ଅଛି ଏଇଟା। କେନ୍ତା?
କେନ୍ତା?
ଜାନବୁ ନା? ପଚରା ଆଜ୍ଞା, ପଚରା, ମତେ ପଚରା। ଦେଖ,
ହଁ,
ଯେନ୍ ଜାଗାରେ ତୋର ସମାଧି ବନବା, ଡେରି ଆଣୁ ଗଣି ଦେବୁ ବୋଲେ 30 ଫୁଟ ଉପରେ କାଣା ଅଛି?
ବନବା, କାଣା ଅଛି?
ରେଲୱେ ଫାଟକ ଅଛି ନା?
ହଁ,
ଭୁଜି ଆଡ଼େ 30 ମିଟର ଉପରେ କାଣା ଅଛି?
କାଣା ଅଛି?
କାଣା ଅଛି ଆଜ୍ଞା?
ଏଲୋଡ୍ରାମ। ଆଲ ମାଲ ଯଦି ବାବୁ ତାଜମହଲ ହେନା, ତାଜମହଲ ଯଦି ଇନେ ବସିଯାଏ ଆଉ ବଜି 50 ଖରବ ଟଙ୍କା ଦେବି ବିକ୍ରି ଯାଏ, ତୋର ଆତ୍ମା ଶାନ୍ତି ନା ଶାନ୍ତି?
ଆଜ୍ଞା।
50 କରୋଡ଼ ଟଙ୍କା।
ହଁ,
ଶାନ୍ତି ମାନେ ଶାନ୍ତି, ବୁଝିଲୁ କି?